ମହାପୁରୁଷଙ୍କର ସୁନ୍ଦର ରଚନା, ସୁନ୍ଦର ମାଳିକା ଆଲୋଚନା ହେଲା ବେଳେ ଆମ କାନରେ ପଡ଼େ, ଦେବୀ ଚଣ୍ଡୀ ଚାମୁଣ୍ଡା ଧରି ବାହାରିବେ, ମୁଣ୍ଡ ମୋଡ଼ି ଖାଇବେ, ଖର୍ପରରେ ସଫା କରିଦେବେ, ରକତ ପିଇଯିବେ ଇତ୍ୟାଦି ଇତ୍ୟାଦି। କେବେ ଶୁଣିଛେ ଦେବୀଙ୍କ ପଣତରେ ଆଶ୍ରା ମିଳିବ ବୋଲି କଥା? ମାଳିକାରେ ଏମିତି ବି କଥା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭବିଷ୍ୟରେ ସେଇମାନେ ଦେବୀଙ୍କର ପଣତ କାନି ତଳେ ଆଶ୍ରା ପାଇବେ। ମା କଲ୍ୟାଣମୟୀ ବିଶ୍ୱଧାତ୍ରୀ ତାର ପଣତ କାନି ତଳେ ଯାହାକୁ ଆଶ୍ରା ଦେବ, ଅଭୟ ବରଦାୟିନୀ ଯାହାକୁ ବରଦାନ କରିବ, ସଞ୍ଜୀବନୀ ସେ ହେଇଯିବ ନା। କେଡ଼େ ସୁନ୍ଦର କଥାଟିଏ। ଆସନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସୁନ୍ଦର ଲେଖନୀ ଚାଳନା କଲେ। କ'ଣ ଲେଖିଲେ? କହନ୍ତା ବହନ୍ତା ସ୍ୱରତା ଭକତ ଥୟନ ଛାଡ଼ିବେ କେହି।
ଜୟ ଛାଡ଼ିବେ କେହି ଓ ସୁଜନେ, ଥୟ ନ ଛାଡ଼ିବେ କେହି।
ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ, ପଣତ ପାଇବ ସେହି।
ପଣତ ପାଇବ ସେହି ଓ ସୁଜନେ, ପଣତ ପାଇବ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମାଳିକା, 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 ମାଳିକାକୁ ନେଇ ଅନେକ ବକ୍ତା, ଅନେକ ଆଲୋଚକ, ଅନେକ କାର୍ଯ୍ୟକ୍ରମ, ଅନେକ ଚଳଚ୍ଚିତ୍ର, ଆଜ୍ଞା ବହୁତ ଲୋକ ଲାଗିଯିବେ ୟା ପଛରେ। କହନ୍ତା ଥୋକାଏ କହିବେ, ବହନ୍ତା ଥୋକାଏ କଥାକୁ ବହି ନେଇ ବିଭିନ୍ନ ମିଡ଼ିୟମରେ ୟାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ସ୍ୱରତା ଥୋକାଏ ୟାକୁ ଶୁଣିବେ, ହଁ ଭଲ ଆଲୋଚନା ହେଲା, ହଁ ଭଲ ଫିଲ୍ମ ହେଇଛି, ହଁ ଭଲ ପ୍ରବଚନ ହେଉଛି, ହଁ, କିନ୍ତୁ ଥୟ କାହାର ରହିବ ନାହିଁ। ଏ କଥାକୁ ଶୁଣିଲା ପରେ ତ ଜଣଙ୍କର ମନ ଗୁରୁଦେବଙ୍କ ଠାରୁ ଛାଡ଼ିଯିବ। ନାଇଁ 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 ନାଇଁ, ସେଠି କଥା ନାହିଁ। କଥା କେଉଁଠି ରହିଲା ନା, ଆତ୍ମଜ୍ଞାନ ଯାହାର ଉଦୟ ହବ ନାହିଁ, ଏକଥା ଶୁଣିକିରି, କହିକିରି, ବୁଝିକିରି, ପଢ଼ିକିରି ଲାଭଟା କ'ଣ? ଯାହାର ଆତ୍ମଜ୍ଞାନ ଉଦୟ ହବ, ମୁଁ ତାଙ୍କର ଅଚ୍ୟୁତଙ୍କର ମୋର ସମର୍ପଣ ତାଙ୍କ ପ୍ରତି, ଅଚ୍ୟୁତଙ୍କ ପ୍ରତି, ମୋ ଜୀବନ ଗୁରୁଦେବଙ୍କ ନ୍ୟାୟରେ ସତ୍ୟ, ନିଷ୍ଠା, ଧର୍ମ, ଶାନ୍ତି, ସତ ଆଚରଣରେ ଚଳିବ। ହେଲା ନା? ଟିକେ ବିଚାର କଲେ, ବିଚାର କଲେ, କେଡ଼େ ମଧୁରିଆ କଥା। ଏଇ ମଧୁର କଥାକୁ ଅନ୍ତରରେ ସାଇତି ରଖି ମହାପୁରୁଷ କହିଲେ, ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ, ସତ୍ୟପଥରେ ଚଳିବା, ନିଜକୁ ଅନୁଭବ କରିବା, ମୁଁ ସେଇ ବ୍ରହ୍ମଅଂଶୀ ପରମାତ୍ମାଙ୍କର, ମୁଁ ସେହି ପବିତ୍ର ଆତ୍ମା, ଗୁରୁଦେବଙ୍କର ମୁଁ ସେଇ ପରମ ଶିଷ୍ୟ। ଯିଏ ଅନୁଭବ କରିଥିବ, ମାର ପଣତ କାନି ସେଇ ପାଇବ, ପଣତ ତଳେ ସେଇ ଆଶ୍ରା ପାଇବ। ଶୁଣ ଶୁଣ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଉ ଗୋଟିଏ ସୁନ୍ଦର ବାଣୀ। ଦ୍ୱାପର ଯୁଗରୁ ଚଣ୍ଡୀମାନେ ସବୁ ଉପବାସେ ରହିଛନ୍ତି, ସୁଜନେ ହୋ
ଉପବାସ ରହିଛନ୍ତି।
ଆଉ କଳିରେ ରକତ ପିଇ ହେବେ ଶାନ୍ତ,
କଳିରେ ରକତ ପିଇ ହେବେ ଶାନ୍ତ।
କହଇ ଦିନ ଅଚ୍ୟୁତି ସାଧୁ ଜନେ, କହଇ ସୁଜନେ,
ଦିନ ଅଚ୍ୟୁତି କହଇ ଦିନ ଅଚ୍ୟୁତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭଲ କରି ବୁଝ ତାହେଲେ, ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଏଠି ଏକଥା କହିଲେଣି? ଚକଡ଼ା ମଡ଼ାଣରେ ଲେଖିଲେ, ଦ୍ୱାପର ଯୁଗରୁ ଅଭୁକ୍ତ ହେଇକିରି ଅଛନ୍ତି ଚଣ୍ଡୀମାନେ। କାହିଁ କହିଲେ? ମହାଭାରତର ଗୋଟିଏ ଓଳି ବାକି ରହିଗଲା ନା, ସେମାନଙ୍କର ରକ୍ତ ତୃଷ୍ଣା ସନ୍ତୁଷ୍ଟ ହେଲାନି। ଭଗବାନ କୃଷ୍ଣ ମେଳା କରିକି ସମସ୍ତଙ୍କୁ ଡକେଇଥିଲେ, ଆସ ମହାଭାରତ ହେବ, ଭାରତ ଭୂଖଣ୍ଡର ସମସ୍ତ ପାପି ବିନାଶ ହେଇଯିବେ। ସବୁ ଶାନ୍ତିରେ ଆନନ୍ଦରେ ଆସିଥିଲେ ଚଣ୍ଡୀ ଚାମୁଣ୍ଡାମାନେ, କିନ୍ତୁ ଅଧା ଖାଇଛନ୍ତି, ଅଧା ପିଇଛନ୍ତି, ତାଙ୍କର ଅର୍ଦ୍ଧେକ କାର୍ଯ୍ୟକ୍ରମ ହେଇଛି। ଆଉ ଓଳିକ ଯେଉଁ ଶେଷ ଯୁଦ୍ଧରେ ବିନାଶ ଲୀଳା ହେଇଥାନ୍ତା, ସେଟା ପାଇଁ ତାଙ୍କ ଅପେକ୍ଷା ଥିଲା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ କଳି କାଳରେ ତାଙ୍କର ତୃଷ୍ଣା ମେଣ୍ଟିବ, ଏହା ବି ସତ। ଦୁଇଟା ଯାକ କଥାକୁ ମିଶେଇବା। କହନ୍ତା ଡୁପ୍ଲିକେଟ୍ କଥା ବାଲା, ଖାଲି କଥା କହିବେ, ଅନେକ ଅଛନ୍ତି ଆଜ୍ଞା, ରାତି ରାତି ଲେଖି ଦେଉଛନ୍ତି, କବିତ୍ୱ ଟିକେ ତାଙ୍କ ଭିତରେ ଅଛି, ଦିଧାଡ଼ି ପଦ ଯୋଡ଼ିଦେଲେ, ଏପଟ ସେପଟ କରି କହିଦେଲେ ଆକୁ ମହାପୁରୁଷ ଲେଖିଛନ୍ତି। ଘଟଣା କ'ଣ ଗୋଟେ ଘଟିଗଲା, ତା ଉପରେ ସାଙ୍ଗେ ସାଙ୍ଗେ ଲେଖାପଢ଼ା ହେଇଗଲା, ଘୋଷଣା ହେଇଗଲା, ଏଇଟା ତ ଲେଖା ହେଇଥିଲା। ଆଉ ଆରେ ଯଦି ଏତେ ଶାସ୍ତ୍ର ଗ୍ରନ୍ଥ ତମ ପାଖରେ ପ୍ରମାଣ ଥିଲା, ପୂର୍ବରୁ କହିଥାନ୍ତ। ହଉ, କହନ୍ତା ବହନ୍ତା ଶ୍ରୋତା ଯେତେ ଅଛନ୍ତି ସମସ୍ତଙ୍କ ଭିତରେ ମହାପୁରୁଷଙ୍କର ଉଦ୍ଦେଶ୍ୟ ଆତ୍ମଜ୍ଞାନ ଉଦୟ ହଉ। ଆତ୍ମଜ୍ଞାନର ପ୍ରଥମ ସୂତ୍ର, ମୁଁ କିଏ, କୋଉଠୁ ଆସିଛି, ମୋର ଏ ସଂସାରରେ କର୍ମକର୍ତ୍ତବ୍ୟ କ'ଣ, ମୁଁ ମଲା ପରେ କୁଆଡ଼େ ଯିବି। ଏତିକି ଜ୍ଞାନ ଅର୍ଜନ କରିବା ପାଇଁ ଯିଏ ଚେଷ୍ଟା କଲା, ଶ୍ରୀ ଅଚ୍ୟୁତଙ୍କର ଭାରି ପ୍ରିୟ ଆଜ୍ଞା। ଅଚ୍ୟୁତ ଏଇ କଥା କହିବାରେ ଜୀବନ ସାରିଦେଲେ। 1,72,000 ଗ୍ରନ୍ଥ ଏଇଥିରେ। ତୁମେ କିଏ, କୋଉଠୁ ଆସିଛ, କୁଆଡ଼କୁ ଯିବ, ସଂସାରରେ କ'ଣ କର୍ମ କରିବ, ଏଇ ଜ୍ଞାନକୁ ଆହରଣ କରିବା ହେଉଛି ଜଗତର ସର୍ବଶ୍ରେଷ୍ଠ ଜ୍ଞାନ, ଆତ୍ମଜ୍ଞାନ। ଏଇ ଆତ୍ମଜ୍ଞାନର ସୁନ୍ଦର ଆହରଣରେ ଯିଏ ରହିଲା, ସିଏ ଆଉ ଚଣ୍ଡୀ ଚାମୁଣ୍ଡାଙ୍କର ଦାଢ଼ରେ ପଡ଼ିବ ନାହିଁ, ମାର ପଣତ କାନି ତଳେ ସିଏ ରହିବ। କ'ଣ ଲେଖିଲେ ମହାପୁରୁଷ ନିଜ ମାଳିକା ଗ୍ରନ୍ଥରେ? କହିଲେ, ଟୋକା ଓ ଚ୍ୟୁତିର ବୋଲ, ଟୋକା ଓ ଚ୍ୟୁତିର ବୋଲ, ଟଳିବ କି ପୃଥ୍ୱୀ ହେଲେ ଦିଫାଳ, ହେଲେ ଦିଫାଳ ହୋ, ଟାହିଟା ପରାରେ ଗୋଳ, ସୁଜନେ
ଟାହିଟା ପରାରେ ଗୋଳ, ଟାହିଟା ପରାରେ ଗୋଳ।
ସୁଜନେ ହୋ ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆତ୍ମଜ୍ଞାନ, ଆତ୍ମଜ୍ଞାନ, ଆତ୍ମଜ୍ଞାନ ବୋଲି ଯେତେ କହିଲେ ବୁଝେଇଲେ ବି ଟାହିଟା ପରା ଶୁଣିବାକୁ ପଡ଼ିବ। ଆଉ ଏ କିଏ ଜ୍ଞାନ, କିଏ ମଲା ପରେ କିଏ କେଉଁଆଡ଼େ ଗଲା କିଏ ଦେଖିଛି, ଆସିଗଲା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ସମାଲୋଚନା। ଜନ୍ମ ହେଇଛ, କୋଉଠୁ ଜନ୍ମ ହେଇଛ? ମା ଗର୍ଭରୁ ଜନ୍ମ ହେଇଛ, ସଂସାରରେ ବଢ଼ିଛ, ଖାଇବ ପିଇବ, ପାଠ ପଢ଼ିବ, ଭଲ ଚାକିରି ବାକିରି କରିବ, ଭଲ ପଇସା କମେଇବ, ନା ଯଶ ପ୍ରତିଷ୍ଠା କମେଇବ, ମରିଗଲେ ସରିଗଲା, ଯେତେ ପାରିବ ଭୋଗ କରିବ, ଏଇ ତ ଜୀବନ ନା। ହଁ, ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ଦରକାର ପଡ଼ିଲେ ଋଣ କର, କିନ୍ତୁ ଘିଅ ପିଅ, ଖାଇ ପିଇ ମସ୍ତ ରୁହ। ଇଏ ଗୋଟେ ପ୍ରକାର ଜୀବନ ଆଜ୍ଞା। ବିଭିନ୍ନ ପ୍ରକାର ମତବାଦ ଅଛି, ଭିନ୍ନ ଭିନ୍ନ ପ୍ରକାର ଲୋକ ଅଛନ୍ତି, ଲୋକ ଗୋଟିକକୁ ମତ ଗୋଟିଏ, ଲୋକ ଗୋଟିକକୁ ମତ ଗୋଟିଏ। ତେଣୁ ମହାପୁରୁଷ କହିଲେ, ମୁଁ ବୁଝେଇ କହିଲି ସିନା, ଟାହିଟା ପରା ଶୁଣିବାକୁ ମିଳିବ। ଟୋକା ଅଚ୍ୟୁତିଏ ବୋଲ ଯେଉଁ କହିଲା, ଟାହିଟା ପରା ଶୁଣିବାକୁ ମିଳିବ। ଆଉ କ'ଣ କହିଲେ? ଶୁଣ ଶୁଣ, ଥୟ ନ ପଡ଼ିବେ କେହି, ଥୟ ନ ପଡ଼ିବେ କେହି, ଧୀର ପାଟଣାରେ ଗୋଳ ହେବଇ, ଗୋଳ ହେବଇ ହେ, ଧୀର ଭାବେ ଭାବ ତୁହି ସୁଜନେ, ଧୀର
ଭାବେ ଭାବ ତୁହି ଧୀର ଭାବେ ଭାବ ତୁହି।
ସୁଜନେ, ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଧୀର ଭାବରେ ଭାବନା କର, ଧୈର୍ଯ୍ୟର ସହ ଭାବ।
ଜୟ।
ଧୀର ପାଟଣା, ଭଗବାନଙ୍କର ସେଇ ବୈକୁଣ୍ଠପୁର ପାଟଣା, ଯେଉଁଠି କୁଣ୍ଠା ନାହିଁ, ବ୍ୟସ୍ତତା ନାହିଁ, ବିବ୍ରତ ବୋଧ ନାହିଁ, ଚିନ୍ତା ନାହିଁ, ଅଚିନ୍ତା ମଣ୍ଡପ ସିଏ, ଅଚିନ୍ତା ମଣ୍ଡପ ଥିର ପାଟଣା, ଯେଉଁଠି ପହଞ୍ଚିଗଲେ ଆଉ ବିଚଳିତ ଭାବ ନଥାଏ, ପ୍ରେମ ଭାବରେ ବୁଡ଼ି ଯାଇଯିବ। ସେ ଥିର ପାଟଣାରେ ପହଞ୍ଚିବା ଆମର ଲକ୍ଷ୍ୟ। ମନ ଅସ୍ଥିର, ଦେହ ଅସ୍ଥିର, ସଂସାର ଅସ୍ଥିର, ଚିତ୍ତ ଅସ୍ଥିର, କାର୍ଯ୍ୟକ୍ରମ ଅସ୍ଥିର। ଏ ଅସ୍ଥିର ସଂସାର ଭିତରେ ସ୍ଥିର ହେଉଛନ୍ତି ଏକମାତ୍ର ଭଗବାନ। ସ୍ଥିର ଅବସ୍ଥାକୁ ପ୍ରାପ୍ତ ହେବା ପାଇଁ ସବୁଦିନ ଯିଏ ଚେଷ୍ଟା କରେ ସେଇ ଆତ୍ମଜ୍ଞାନୀ। ସେ ଆତ୍ମଜ୍ଞାନ ଉପଲବ୍ଧି କରିବା ପାଇଁ କାର୍ଯ୍ୟ କରୁଛି ବୋଲି ବୁଝିବାକୁ ହେବ। ମା ମାନେ, ବାପା ମାନେ, ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି ସ୍ଥିର ଭାବରେ ଭାବ, ବିଚଳିତ ହେବାର ଆବଶ୍ୟକତା ନାହିଁ। ଚାଲିଲେ ବୁଲିଲେ ଗଣିତ ସୂତ୍ର ଘୋଷିଲେ ଚଳିଯିବ, ଉଠିଲେ ବସିଲେ ଇଂରାଜୀ ଶବ୍ଦ ଘୋଷିଲେ ଚଳିଯିବ, କିନ୍ତୁ ଆତ୍ମଜ୍ଞାନର କଥା ଆଜ୍ଞା ସ୍ଥିର ହେଇ ବସି କାଳ କାଳ ଭାବି ଭାବି ମୁନି ଋଷିମାନେ ତାର ସୂତ୍ର ନିରୂପଣ କରିଛନ୍ତି। ଭାରତ ଭୂଖଣ୍ଡର ଅନେକ ସାଧୁ ସନ୍ଥ ମହର୍ଷି କାଳ କାଳ ଧରି ଯେଉଁ ଚିନ୍ତା ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ହେଉଛି ଫିଲସଫି, ଦର୍ଶନ ତତ୍ତ୍ୱ।
ସେ ଦର୍ଶନ ତତ୍ତ୍ୱ ହେଉଛି ଏ ମାଟିର ମହକ। ବିଶ୍ୱ ଦରବାରରେ ସନାତନ ଚେତନାକୁ ସେ ଦର୍ଶନ ତତ୍ତ୍ୱ ପହଞ୍ଚେଇଛି ଆଜ୍ଞା। ତେଣୁ ବୁଝନ୍ତୁ, ମହାପୁରୁଷ ସେଇ ଦର୍ଶନ ତତ୍ତ୍ୱର କଥା କହୁଛନ୍ତି। ନିଜକୁ ଚିହ୍ନ, ନିଜକୁ ଚିହ୍ନ, ନିଜକୁ ଜାଣ। କେଡ଼େ ସୁନ୍ଦର କଥା କହିଲେ। ନେମାଳ ବଟରୁ ଧ୍ୟାନ, ନେମାଳ ବଟରୁ ଧ୍ୟାନ, ନଳିନବନ ଯେ ଅଛି ପ୍ରମାଣ, ଅଛି ପ୍ରମାଣ ହୋ, ଲୀଳା ଲାଗିଯିବ ଜାଣ। ସାଧୁ ଜନେ
ସୁଜନେ ହୋ ଲୀଳା ଲାଗି ଯିବ ଜାଣ, ସୁଜନେ ହୋ ଲୀଳା ଲାଗି ଯିବ ଜାଣ।
ସୁଜନେ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ, ବାପା ମାନେ, ଏଇ ମହାପୁରୁଷଙ୍କ କ୍ଷେତ୍ରରୁ ଲୀଳା ଲାଗିବ। ଗୁପ୍ତ ପୋଥି ଏଇଠାରୁ ଆତ୍ମପ୍ରକାଶ କରିବ, ଏଇଠାରୁ ଆତ୍ମଜ୍ଞାନର ଅପୂର୍ବ ସ୍ରୋତ ପ୍ରବାହିତ ହେବ। ଏଇଠି ଜୀବନ ଚରିତାର୍ଥ କରିବା ପାଇଁ ଗୁରୁଦେବଙ୍କର ଉପଦେଶାବଳୀ କାର୍ଯ୍ୟ କରିବ। ମହାପୁରୁଷ ବାର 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 କହିଲେ, ଆତ୍ମଜ୍ଞାନ ପ୍ରତି ଯେଉଁମାନେ ନିଘା ରଖିବେ ସେମାନେ ମାତୃକୃପା ପ୍ରାପ୍ତ ହେବେ। ମାଙ୍କର ସୁନ୍ଦର ପଣତ କାନି ତାଙ୍କ ମୁଣ୍ଡରେ ଘୋଡ଼େଇ ହେଇକରି ରହିବ। 64 ଯୋଗିନୀ, ଖଣ୍ଡା ଖର୍ପର ଧାରିଣୀ ଚଣ୍ଡୀ ଚାମୁଣ୍ଡା, ସେମାନଙ୍କ ଉପରେ କ୍ରୋଧ କରିବେ ନାହିଁ, କୋପ କରିବେ ନାହିଁ, ସେମାନଙ୍କୁ ଆଉ ନିପାତ କରିବେ ନାହିଁ। ଆମେ ପ୍ରକୃତରେ ଜୀବନରେ କେଉଁ ଜ୍ଞାନ ଅର୍ଜନ କରିବା ଦରକାର? ସା ବିଦ୍ୟା ଯା ବିମୁକ୍ତଏ। ଶାସ୍ତ୍ର କହିଲା ସେଇ ହେଉଛି ବିଦ୍ୟା, ସେଇ ହେଉଛି ଜ୍ଞାନ, ଯେଉଁ ଉପଲବ୍ଧି ଦ୍ୱାରା ଆମେ ମୁକ୍ତ ହେଇଯାଇପାରିବା, ମୁକ୍ତିର ସ୍ୱାଦକୁ ଅନୁଭବ କରିବା। ମନୁଷ୍ୟ ମୁକ୍ତ ହେଇ ଜନ୍ମ ନେଇଛି ଆଜ୍ଞା, କିନ୍ତୁ ତାକୁ ଲାଗୁଛି ମୁଁ ସବୁଠି ବନ୍ଧନରେ ପଡ଼ିଛି, ଆମେ ଗୋଟେ ଚାପରେ ଅଛେ। ସଂସାରର ଚାପ ଆମ ଉପରେ ଏମିତି ଅଛି ଯେ ଆମେ ମୁକ୍ତ ଭାବରେ ଜୀବନକୁ, ଜୀବନର ସ୍ୱାଦକୁ, ଜୀବନର ଉଦ୍ଦେଶ୍ୟକୁ ଅନୁଭବ କରିପାରୁନେ। ଏଇ ଚାପରୁ ମୁକ୍ତି ହେଇଯିବା, ତା ପାଇଁ ଦରକାର ଆଧ୍ୟାତ୍ମିକ ଚିନ୍ତା ଚେତନା, ସିଦ୍ଧି ଆଉ ବିଶ୍ୱାସ। ଗୁରୁକୃପା, ମାତୃକୃପା ତାହାର ହିଁ ଏକମାତ୍ର ସାଧନ। ସେତକ ନହେଲେ ଇଏ ହେଇପାରିବନି। ସାହିତ୍ୟ, ଭୂଗୋଳ, ଇତିହାସ, ଗଣିତ ଘୋଷାଘୋଷି କରି ଜଣେ ମନେ ରଖି କ'ଣ ଗୋଟେ କରିପାରେ, ବଡ଼ ବଡ଼ ଡିଗ୍ରୀ, ଚାକିରି ବାକିରି, କିନ୍ତୁ ଆତ୍ମଜ୍ଞାନ ଆମକୁ ଜୀବନର ସକଳ ବନ୍ଧନରୁ, ଦୁଃଖରୁ, ଯାତନାରୁ, ଯନ୍ତ୍ରଣାରୁ ମୁକ୍ତି ଦେଇଦେବ। ବିଚାର କର, ବିଚାର କର। ମହାପୁରୁଷ କେଡ଼େ ସୁନ୍ଦର ଶବ୍ଦରେ ମାଳିକାରେ ଲେଖିଲେ, କହିଲେ ଚିତ୍ରୋତ୍ପଳା ଉତ୍ତରରେ, ଚିତ୍ରୋତ୍ପଳା ଉତ୍ତରରେ ଭଗବତୀ ଦେବୀ ଅଛି ଗୁପ୍ତରେ, ଅଛି ଗୁପ୍ତରେ ହୋ, ମୋଡ଼ି ଖାଇବ ପାପିରେ ସୁଜନେ ହୋ,
ମୋଡ଼ି ଖାଇବ ପାପିରେ, ମୋଡ଼ି ଖାଇବ ପାପିରେ।
ରେ ସୁଜନେ ହୋ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଯୋଉ ଚିତ୍ରୋତ୍ପଳା ନଦୀ କୂଳରେ ନେମାଳ ବଟ, ଏଇ ନିକଟରେ ଦେବୀ ଭଗବତୀ ନାମରେ ଅଛନ୍ତି। ଭକ୍ତଜନମାନଙ୍କର ତାରଣ କରିବା ପାଇଁ ଦେବୀଙ୍କର ନାମ ଭଗବତୀ। କିନ୍ତୁ ଯିଏ ପାପୀ, ଯାହାଙ୍କର ଆତ୍ମଜ୍ଞାନ ପ୍ରତି ଶ୍ରଦ୍ଧା ନାହିଁ, ଖାଲି ସାଂସାରିକ ଜ୍ଞାନରେ ଖାଇବେ ପିଇବେ, ପଶୁ ପରି ରମଣ କରିବେ, ଆହାର ନିଦ୍ରା ଭୟ ମୈଥୁନ ଏ ଚାରିଟିକୁ ପୁଞ୍ଜି କରିବେ, ପୁଳେ ପଇସା ରୋଜଗାର କରିବେ, ପୁଣି ସେଇଭଳି ଜୀବନକୁ ବିସର୍ଜନ କରିଦେବେ, ସେମାନେ ଦେବୀଙ୍କ ଦାଢ଼ରେ ଜୀବନ ହରେଇଲେ ବୋଲି ବୁଝିବାକୁ ହବ। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ବାଣୀ, ଶୁଣ ଶୁଣ। 64 ସିଦ୍ଧଙ୍କୁ ସଙ୍ଗତରେ ଘେନି ଦେଉଳକୁ ଫିଟାଇବେ, ପଞ୍ଚଦିନ ତହିଁ ନିତ୍ୟ ଲୀଳା କରି ବାଲିପାଟଣାକୁ ଯିବେ।
ବାଲିପାଟଣାକୁ ଯିବେ ହୋ ସୁଜନେ, ବାଲିପାଟଣାକୁ ଯିବେ, ବାଲିପାଟଣାକୁ ଯିବେ ହୋ ସୁଜନେ, ବାଲିପାଟଣାକୁ ଯିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜ୍ଞା, ବାଲିପାଟଣାରେ ଶିଶୁ ଅନନ୍ତ ଦାସଙ୍କର ଅପୂର୍ବ ଲୀଳାସ୍ଥଳୀ। ଏହି କ୍ଷେତ୍ରର ମହିମା କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶିଷ୍ୟ ଭକ୍ତମାନଙ୍କର ଅଚ୍ୟୁତିଙ୍କର ଯେତେବେଳେ ଲୀଳା ଲାଗିବ, ବିବିଧ ଲୀଳାକୁ କ୍ରମାନ୍ୱୟରେ ସମାପନ କରି କରି ସେ ବାଲିପାଟଣା ପର୍ଯ୍ୟନ୍ତ ପହଞ୍ଚିବେ। ଶିଷ୍ୟ ଭକ୍ତମାନଙ୍କର ନାମ ମୁଁ ଆଲୋଚନାକୁ ନେଉନାହିଁ, ଆବଶ୍ୟକତା ଅଛି ବାଲିପାଟଣାର ମହିମା ସମ୍ପର୍କରେ। ଶିଶୁ ଅନନ୍ତର,
ଶିଶୁ ଅନନ୍ତର,
ସମାଧି ନିକଟେ,
ସମାଧି ନିକଟେ,
ତହିଁ କିଛି ଲୀଳା ହେବ,
ଓ ତହିଁ କିଛି ଲୀଳା ହେବ।
ଗ୍ରନ୍ଥ ପୁରାଣକୁ,
ଗ୍ରନ୍ଥ ପୁରାଣକୁ
ହାତ କରି ନେବି,
ହାତ କରି ନେବି,
ଭକ୍ତଙ୍କ ବୁଦ୍ଧି ସରିବ,
ଓ ଭକ୍ତଙ୍କ ବୁଦ୍ଧି ସରିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷଙ୍କ କଥା ବଡ଼ ଗୁପ୍ତ। ମହାପୁରୁଷ କହୁଛନ୍ତି ଏମିତି ଏକ ସ୍ଥିତି ଆସିବ, ଏମିତି ଏକ ସମୟ ଆସିବ, ବାଲିପାଟଣାରେ ମହିମା ପ୍ରକୀର୍ତ୍ତିତ ହେବ, ସେଠି ମଧ୍ୟ ଲୀଳାଖେଳା ବ୍ୟାପକ ହେଇ ଲାଗିବ, ଆଉ ସେଠି ମୁଁ ମୋର ଗ୍ରନ୍ଥ ପୁରାଣକୁ ହାତ କରିନେବି, ଗୁପ୍ତ କରିନେବି। ଯାହାକୁ ପ୍ରକାଶ କରିଛି ଜଗତ ଜନର କଲ୍ୟାଣ ପାଇଁ, ସେଗୁଡ଼ାକ ଯେତେବେଳେ ଅନାଦର ହେଇଯିବ, ସେଗୁଡ଼ାକୁ ମୁଁ ପୁଣି ଗୁପ୍ତ କରିନେବି। ମହାପୁରୁଷଙ୍କର ଦୟା କ'ଣ ସତରେ ଭକ୍ତଜନମାନଙ୍କ ଉପରେ ରହିବ ନାହିଁ? ରହିବ ନା। କିନ୍ତୁ ଯେଉଁମାନେ ଆତ୍ମଜ୍ଞାନର ସନ୍ଧାନରେ ନ ଯିବେ, ତାଙ୍କ ପାଇଁ ଏସବୁ ଗୁପ୍ତ ହେଇଯିବ। ନିରିମୁଖେ ଭରେ ତିଅଣ ଷୋଡ଼କା ମାଗି ଆଣିଥିବା ଯେବେ, ନିଜ ଅନୁଭବ ପ୍ରକାଶି ପାରିଲେ ଉବୁରିବେ ଦେବୀ ଆଗେ।
ଉବୁରିବେ ଦେବୀ ଆଗେ ହୋ ସୁଜନେ, ଉବୁରିବେ ଦେବୀ ଆଗେ, ଉବୁରିବେ ଦେବୀ ଆଗେ ହୋ ସୁଜନେ, ଉବୁରିବେ ଦେବୀ ଆଗେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ସଂସାରର ଗୋଟିଏ ଉଦାହରଣ ନେଲେ, ମାଗି ଆଣିବା ତିଅଣ ଷୋଡ଼କାଏ ଆଜ୍ଞା। ଆପଣଙ୍କର ଯଦି ସେଥିରେ ନଦଘଷ ହେବାର ନାହିଁ, ଆପଣ ଯଦି ସେଥିରେ ନିଜକୁ ଜଡ଼ିତ କରିବାକୁ ଚାହୁଁନାହାନ୍ତି, ଆପଣ ଯଦି ଶ୍ରୀ ଅଚ୍ୟୁତଙ୍କର ପାଦାରବିନ୍ଦକୁ ଲୟ ଲଗେଇବାକୁ ଚାହୁଁନାହାନ୍ତି, ଖାଲି ଏମିତି ଯାଉ ଯାଉ ଶୁଣିଦେଲେ, ବସୁ ବସୁ ଜାଣିଗଲେ, ମାଳିକା କଥା କାନରେ ପଡ଼ୁ ପଡ଼ୁ ଓଲଟପାଲଟ କଥାବାର୍ତ୍ତା ଆରମ୍ଭ କରିଦେଲେ, ତାହେଲେ ଆପଣ ମାଗି ଆଣିଲା ତିଅଣ ଷୋଡ଼କା ଏପରି ତାର ସ୍ୱାଦ ପାଇବେ। ମାଗି ଆଣିଲା ତିଅଣର ସ୍ୱାଦ କେହି କିଛି ଜାଣିପାରନ୍ତି ନାହିଁ। କାହିଁକି? ଅଣ୍ଟେ ନାହିଁ ନା, ଭରପୁର ଆହରଣ କରି ହୁଏନି ନା, ମନ ମୁତାବକ ତାକୁ ଖାଇ ହୁଏନି ନା, ପଡ଼ୋଶୀ ଘର ଦେଇଥାନ୍ତି, ଟିକିଏ ଖାଉ ଖାଉ ସେ ସରିଯାଇଥାଏ। ତେଣୁ ଯେଉଁମାନେ ମହାପୁରୁଷଙ୍କର ପାଦାଙ୍କରେ ଲୟ ରଖି ତାଙ୍କର ଅପୂର୍ବ ଶାସ୍ତ୍ର ପୁରାଣରେ ରୁଚି ରଖିବେ, ବୁଝିବାକୁ ଚେଷ୍ଟା କରିବେ, ଜାଣିବାକୁ ଚେଷ୍ଟା କରିବେ, ଆଉ ଖାଲି ଭାଙ୍ଗିଦେଲେ, ଗଢ଼ିଦେଲେ ବଜ୍ରପାତ ହେବ, ମରିଯିବ, ନାରୀମାନେ ବାଇଗ ବରଷ ରଖିବେ ନାହିଁ, ଏଇଗୁଡ଼ା ମାଳିକା ନୁହଁ। ମାଳିକାରେ ଏସବୁ କଳିଯୁଗର ଅନ୍ତିମ ଚରଣରେ ଘଟିବାକୁ ଥିବା ବିଭିନ୍ନ ଘଟଣାବଳୀର ବର୍ଣ୍ଣନା, କିଛି ସୂଚନା। ଏଇଭଳି ଲକ୍ଷଣ ଦେଖିଲେ ଜାଣିବ କଳିଯୁଗ ପ୍ରବଳ ହେଇଗଲାଣି। ସେଇଆକୁ ସେଇଆକୁ ଖାଲି କହିବ ନା କ'ଣ? ମହାପୁରୁଷ ଲେଖିଲେ, ଶୁଣନ୍ତୁ ମନ ଦେଇ। କହିଲେ କହନ୍ତା ବହନ୍ତା,
କହନ୍ତା ବହନ୍ତା,
ସ୍ୱରତା ଭକତ,
ସ୍ୱରତା ଭକତ,
ଥୟ ନ ଛାଡ଼ିବେ କେହି,
ଓ ଲୟ ନ ଛାଡ଼ିବେ କେହି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯିଏ କହି ବୁଲିବ ମୁଁ ମାଳିକା କହୁଛି, ମାଳିକା କହୁଛି, ଯିଏ କହିବ ମୁଁ ମାଳିକାର ପ୍ରଚାର କରୁଛି, ପ୍ରଚାର କରୁଛି, କିଏ ତ୍ରାହି ଅଚ୍ୟୁତ ଲକେଟ ପକେଇ ମାଳି ପିନ୍ଧି ଚିତା କାଟି ମୁଁ ଗୁରୁଦେବଙ୍କ ଶରଣ ଯାଇଛି, କାହାରି ଥୟ ରହିବ ନାହିଁ।
ଜୟ।
ଦେବୀ ଆଗରେ ପ୍ରମାଣିତ କରିବାକୁ ପଡ଼ିବ ନିଜକୁ ଯେ ମୁଁ ପ୍ରକୃତରେ ଅଚ୍ୟୁତ ଭକ୍ତ, ମୁଁ ପ୍ରକୃତରେ ମୁଁ ବୁଝିଛି କ'ଣ।
ମାତ୍ର ଆତ୍ମଜ୍ଞାନ,
ମାତ୍ର ଆତ୍ମଜ୍ଞାନ
ଯେ ଅଭ୍ୟାସୀ ଥିବ,
ଯେ ଅଭ୍ୟାସୀ ଥିବ,
ପଣତ ପାଇବ ସେହି।
ଓ ପଣତ ପାଇବ ସେଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦେବୀ ଆଗରେ ପ୍ରମାଣିତ କରିବ ଯେ ମୁଁ ଲୟ ଲଗେଇ ରଖିଛି, ମୁଁ ତାଙ୍କର, ସିଏ କୃପା କରି ମୋତେ ଜନ୍ମ ଦେଇଛନ୍ତି, ସଂସାରକୁ ମୁଁ ଆସିଛି ଜଗତ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ। ସଂସାରରେ ସ୍ଥିର ଚିତ୍ତରେ ମୁଁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ବ୍ରତକୁ ଆଚରଣ କରି ଜୀବନ ବଞ୍ଚିବି। ନହେଲେ ଯେତେ ମାଳା ତିଳକ ଧାରଣ କର, ଯେତେ ବସ୍ତ୍ର ଗେରୁଆ ଧଳା ନେଳିଆ ନାଲିଆ ପିନ୍ଧ, ଯେତେ ବଡ଼ ଭାଷଣ ଦିଅ, ଯେତେ ହିଳିଂ କ୍ଲିଂ ସ୍ଲିଂ ମନ୍ତ୍ର ପଢ଼, କିଛି ହେବ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ନିଜକୁ ପ୍ରମାଣିତ ନ କରିଛ ଯେ ପ୍ରକୃତରେ ତୁମେ ଆତ୍ମଜ୍ଞାନ ପଥରେ ପାଦେ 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 ଆଗଉଛ, ସେତେବେଳେ ତୁମେ ଗୁରୁ କୃପା ବି ପାଇବନି। ମହାପୁରୁଷ ଘୋଷଣା କରିଦେଲେ ନା, ମୁଁ ଗୁପ୍ତ କରିଦେବି ପୋଥି ଗୁଡ଼ାକୁ। ପୁଣି ମହାପୁରୁଷ କହିଲେ, ଦେବୀ ଆଗରେ ଯେତେବେଳେ ପ୍ରମାଣ ଦେବ, ଦେବୀ ଯେତେବେଳେ ପ୍ରମାଣ ପାଇବେ ଯେ ତୁମେ ଏଇ ଧାଡ଼ିର ଏଇ ମାର୍ଗର ନିଜକୁ ପ୍ରଚାର କରୁଛ, କିନ୍ତୁ ବାସ୍ତବରେ ତମ ମାନସପଟରେ ତମେ ସେମିତିଆ ନୁହଁ, ତମ ଆଚରଣରେ ତମେ ସେମିତିଆ ନୁହଁ। କାୟରେ, ମନରେ, ବାକ୍ୟରେ ତିନିଟା ସ୍ଥିତି। ଶରୀର ଖାଲି ରୂପ ଦେଇଦେଲେ ହେବନି, ଶରୀର ପ୍ରକୃତରେ ତାଙ୍କ ସେବାରେ ଲାଗିଥିବ, ବାକ୍ୟ ପ୍ରକୃତରେ ତାଙ୍କ ପାଇଁ ସମର୍ପିତ ଥିବ, ମନ ମଧ୍ୟ ତାଙ୍କରି ପ୍ରତି ସମର୍ପିତ ଥିବ। ତୁମେ କଳି ଯୁଗରେ ଯେଭଳି ଖରାପ ମଣିଷର ବର୍ଣ୍ଣନା ହେଇଛି, ଆସୁରିକ ପ୍ରବୃତ୍ତି ମଣିଷର ବର୍ଣ୍ଣନା ହେଇଛି, ସମାଜ ପାଇଁ କ୍ଷତିକାରିକ ମଣିଷର ବର୍ଣ୍ଣନା ହେଇଛି, ତମେ ସେଭଳି ହେଇନଥିବ, ତାହେଲେ ତୁମକୁ ଆତ୍ମଜ୍ଞାନୀ ବୋଲି ବୁଝାଯିବ। ତୁମେ ଆତ୍ମମୋକ୍ଷାୟ ଜଗତ ହିତାୟ ଏ ଉଭୟ ବ୍ରତରେ ଅଛ ବୋଲି ଜାଣି ଦେବୀ ତୁମ ମସ୍ତକରେ ପଣତ କାନି ଦେଇ ତୁମକୁ ସଂରକ୍ଷିତ କରିବେ, ସୁରକ୍ଷିତ କରିବେ। ତୁମେ ହିଁ ଛାଡ଼ ବାଡ଼ ଧରି କୂଳକୁ ବିହନ ହବ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ବଡ଼ ସୁନ୍ଦର ପଦଟିଏ, ସୁନ୍ଦର କଥାଟିଏ ଆଜି ଗୁରୁଦେବଙ୍କ କୃପାରୁ ଆମମାନଙ୍କୁ ଜଣାଗଲା ଯେ ପ୍ରକୃତରେ ଆତ୍ମଜ୍ଞାନ ସମ୍ପର୍କରେ ଚିନ୍ତା କରି ଆମେ ଗୁରୁଦେବଙ୍କ ଚରଣରେ ଲୟ ଲଗେଇ ରଖିଥିଲେ ନିଶ୍ଚିତ ଦେବୀଙ୍କର କୃପା ପାଇବା। ଆଜି ପାଇଁ ବାଣୀକୁ ଏଇଠି ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ଟିକିଏ ଗୁରୁସ୍ମରଣରେ ସମୟ ବିତେଇବା। ଓ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ,
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଓ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଓ ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ,
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।